Hello friends, welcome to my channel Nilima's multi blog. ଆଜି ମୁଁ ଆପଣମାନଙ୍କ ପାଇଁକା ନବରାତ୍ରୀ ସ୍ପେସାଲ ସାଗୁଦାନାର ଖେଚୁଡ଼ି ନେଇକି ଆସିଛି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ସାଗୁଦାନା ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ସାଗୁଦାନାକୁ ଗୋଟେ ଘଣ୍ଟା ଆଗରୁ ପାଣିରେ ଭେଦେଇ ନେଇଥିଲି। ଏବେ ଭେଦି ଯାଇଛି। ଗୋଟେ ବଡ଼ କପ୍ ବାଦାମ, ଗୋଟେ ଛୋଟ ଆଳୁ, ଅଳ୍ପ ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଲଙ୍କା ଆଉ 2 ଚାମଚ ରିଫାଇନ୍ ତେଲ। କରେଇ ଗରମ କରି ଏଥିରେ ଅଧା ବାଦାମ ଭାଜି ନେବା। ବାଦାମ ଭାଜି ହେଇଗଲାଣି। ଏବେ ଆକୁ କାଢ଼ି ତା କରି ଗ୍ରାଇଣ୍ଡିଙ୍ଗ କରିନେବା। କରେଇ ଗରମ ହୋଇଗଲେ ଏଥିରେ ଚାମଚ ରିଫାଇନ୍ ତେଲ ନେଇନେବା। ତେଲ ଗରମ ହୋଇଗଲେ, ମୁଁ ଏଠି ଜିରା କଥା ଭୁଲି ଯାଇଥିଲି, ଅଳ୍ପ ଜିରା ଏଥିରେ ଆଡ଼୍ କରିନେବା। ଜିରା ଫୁଟିଗଲେ ସେଥିରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଏହା ଭାଜି ହୋଇଗଲେ ଏଥିରେ ରଖିଥିବା ଅଧା ବାଦାମକୁ ଆଡ଼୍ କରିନେବା। ଏହାପରେ ଆଳୁକୁ ପକାଇ ନେବା। ଏବେ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଆଳୁ ସିଝିଗଲାଣି। ଏଥିରେ ଲୁଣ ପକାଇ ନେବା। ଆପଣ ଚାହିଁଲେ ଏଥିରେ ଟମାଟର ବି ଆଡ଼୍ କରିପାରିବେ। ଏବେ ଏଥିରେ ଶାଗୁଦାନାକୁ ପକାଇ ନେବା। ଭାଜିଥିବା ବାଦାମକୁ ଚୁରି ଦେଇଛି, ଏବେ ମୁଁ ତାକୁ ବି ଆଡ଼୍ କରିନେଉଛି। ଭଲ କରି ଗୋଳାଇ ନେବା। ଉପରେ ଅଳ୍ପ ଧନିଆ ପତ୍ର ପକାଇ ନେବା। ଏବେ ଆକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ଦେଖନ୍ତୁ, ଆମ ସାଗୁଦାନା ଖେଚୁଡ଼ି ପୁରା ଗୋଟା ଗୋଟା କରି ରହିଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଓ ଖିଲା ଖିଲା ହୋଇଛି। ଏବେ ନବରାତ୍ରି ଚାଲିଛି, ଆପଣ ୟାକୁ ସେଥିରେ ଖାଇପାରିବେ ଏବଂ ଆପଣ ସବୁ ଓଷା ବାରରେ ମଧ୍ୟ ଏହି ସାଗୁଦାନା ଖେଚୁଡ଼ିକୁ ଖାଇପାରିବେ। ଯଦି ମୋର ଏଇ ସାବୁଦାନା ଖେଚୁଡ଼ି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।